ଏହି ଦୁନିଆରେ ଅଗଣିତ ଜୀବଜନ୍ତୁ ବସବାସ କରିଥାନ୍ତି ଏବଂ ଏହି ଦୁନିଆରେ ଏମିତି କେହି ନାହିଁ ଯିଏ କହିଦେଇପାରିବ କି ଏହି ଦୁନିଆରେ ସର୍ବମୋଟ କେତେ ସଂଖ୍ୟକ ଜୀବଜନ୍ତୁ ବସବାସ କରିଥାନ୍ତି। କିଛି ଜୀବଜନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାନ୍ତି, ଯାହାକୁ ଦେଖିଲା ପରେ ଆମେ ସାଧାରଣତଃ ସେଇ ଜୀବ ଆଡ଼କୁ ଆକର୍ଷିତ ହୋଇଥାଉ ଏବଂ ଇଚ୍ଛା ହୁଏ ସେଇ ଜୀବକୁ ପାଖରୁ ଯାଇ ଦେଖିବା ପାଇଁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ଦୁନିଆରେ ଏମିତି କିଛି ଜୀବଜନ୍ତୁ ମଧ୍ୟ ବସବାସ କରିଥାନ୍ତି ଯେଉଁମାନେ ଦେଖିବା ପାଇଁ ତ ବହୁତ ସୁନ୍ଦର, ହେଲେ ସେମାନଙ୍କର ସେଇ ସୌନ୍ଦର୍ଯ୍ୟତା ପଛରେ ଲୁଚି ରହିଛି ଗୋଟିଏ ବିରାଟ ବଡ଼ ସତ୍ୟତା। ଯେମିତି ଏହି ଜୀବଟି, ଯାହାର ନାଁ ହେଉଛି କନସିଲ୍। ପଥର ପରିକା ଦେଖାଯାଉଥିବା ଏହି ଜୀବଟି ପୃଥିବୀର ସବୁଠାରୁ ବିଷାକ୍ତ ଓ ଭୟଙ୍କର ପ୍ରାଣୀ ଭିତରୁ ଗୋଟିଏ। ଯଦି ଆପଣ କେବେ କୌଣସି ସମୁଦ୍ର ତଟକୁ ବୁଲିବାକୁ ଯାଆନ୍ତି, ତେବେ ଏହି ସାମୁଦ୍ରିକ ଜୀବଟିକୁ ପଥର ଭାବି ହାତରେ ଉଠାଇବା ପାଇଁ ଚେଷ୍ଟା କରିବେନି, କାହିଁକିନା ଗୋଟିଏ ଗବେଷଣା ଅନୁଯାୟୀ ଆଜି ପର୍ଯ୍ୟନ୍ତ ଯେତେ ସଂଖ୍ୟକ ଲୋକଙ୍କୁ ଏହି କନସିଲ୍ କଣ୍ଟା ଫୋଡ଼ିଛି ବା କାମୁଡ଼ିଛି, ସେମାନଙ୍କ ଭିତରୁ 75% ଲୋକ ମୃତ୍ୟୁବରଣ କରିସାରିଛନ୍ତି। ସପୋଜ ଯେତେବେଳେ ଆପଣ ଏହାକୁ ହାତରେ ଧରିବେ, ସେତେବେଳେ ଆପଣଙ୍କୁ ଲାଗିବ ଯେମିତି ଆପଣ କୌଣସି ଏକ ସାଧାରଣ ପଥରକୁ ଧରିଛନ୍ତି, କିନ୍ତୁ ଏହି ଜୀବ ଅତି ଭିତରରୁ ବହୁତ ସାବଧାନ ସହକାରେ ଆପଣଙ୍କ ହାତରେ କଣ୍ଟା ଫୁଟେଇ ଦେଇପାରିବ, ଯାହା ଆପଣ ବୁଝିବା ପାଇଁ ମଧ୍ୟ ସମୟ ପାଇବେନି। ଏହି ପ୍ରାଣୀର ବିଷ ଏତେ ବିଷାକ୍ତ ହୋଇଥାଏ କି ଏହାର ମାତ୍ର ଗୋଟିଏ ଫଣ୍ଟା ବିଷ 20 ଜଣ ବ୍ୟକ୍ତିଙ୍କୁ ମୃତ୍ୟୁମୁଖକୁ ଠେଲି ଦେବା ପାଇଁ ଯଥେଷ୍ଟ। ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଏହି ବିଷର କୌଣସି ବି ପ୍ରତିରୋଧ ବାହାର କରିବାରେ ଅସମର୍ଥ ହୋଇଛନ୍ତି। କେବଳ ମାତ୍ର ରୋଗୀକୁ ଦେଖି ଅନୁମାନ କରି ଔଷଧ ଦିଆଯାଏ। ଗୋଟିଏ କଥାରେ କିଙ୍ଗ କୋବ୍ରା ତୁଳନାରେ ବହୁତ କମ୍ ବିଷର ପ୍ରୟୋଜନ ହୋଇଥାଏ ଏହି ଜୀବଟିକୁ କୌଣସି ଲୋକକୁ ମାରିବା ପାଇଁ। Number 2, black widow spider. ଆମ ପୃଥିବୀରେ ପ୍ରାୟତଃ 30,000ରୁ ଅଧିକ ମାକଡ଼ିସାମାନଙ୍କ ପ୍ରଜାତିକୁ ଦେଖିବାକୁ ମିଳେ। ଏହା ମଧ୍ୟରୁ କିଛି ପ୍ରଜାତି ଆମ ଘରେ ହିଁ ଜାଲ ତିଆରି କରି ରୁହନ୍ତି ଏବଂ କିଛି ଲୋକ ତ ନିଜ ହାତରେ ଏହାକୁ ଧରି ବାହାରେ ଫୋପାଡ଼ି ଆସନ୍ତି। ହେଲେ ବ୍ରୋ, ବ୍ଲାକ୍ ୱିଡୋ ସ୍ପାଇଡର ସହିତ ଏମିତି କରିବା ପାଇଁ କେବେ ବି ଚେଷ୍ଟା କରିବେନି, କାହିଁକିନା ଏହାକୁ ପୃଥିବୀର ସବୁଠାରୁ ବିଷାକ୍ତ ସ୍ପାଇଡର ବୋଲି କୁହାଯାଏ। ଏହାର ନାଁ ବ୍ଲାକ୍ ୱିଡୋ ସ୍ପାଇଡର ଏଇଥିପାଇଁ ରଖାଯାଇଛି, କାହିଁକିନା ଏହି ପ୍ରଜାତିର ସ୍ତ୍ରୀ ମାକଡ଼ିସା ପୁରୁଷ ମାକଡ଼ିସା ସହିତ ପ୍ରଜନନ ଘଟାଇ ସାରିଲା ପରେ ସ୍ତ୍ରୀ ମାକଡ଼ିସା ପୁରୁଷ ମାକଡ଼ିସାକୁ ମାରି ଖାଇଦିଏ, ଯେଉଁଥିପାଇଁ ଏହାର ନାଁ ବ୍ଲାକ୍ ୱିଡୋ ସ୍ପାଇଡର ରଖାଯାଇଛି। ଏହି ସ୍ପାଇଡର ମାତ୍ର 5 ଇଞ୍ଚ ରହିଥାଏ, but size does not matter. ଏହି ସ୍ପାଇଡର ସାଧାରଣତଃ ଅନ୍ଧକାରମୟ ସ୍ଥାନରେ ରହିବା ପାଇଁ ପସନ୍ଦ କରିଥାଏ। ଏହି ପ୍ରଜାତିର ପୁରୁଷ ମାକଡ଼ିସା କେବେ ବି ମଣିଷମାନଙ୍କୁ କାମୁଡ଼ି ନଥାଏ, କେବଳ ମାତ୍ର ସ୍ତ୍ରୀ ମାକଡ଼ିସା ଗୁଡ଼ିକ ମଣିଷମାନଙ୍କ ଦେହରେ କଣ୍ଟା ଫୁଟେଇଥାଏ। ହେଲେ ଗୋଟିଏ ସାଧାରଣ ମଣିଷ ପାଇଁ କେଉଁଟା ମେଲ୍ ସ୍ପାଇଡର କିମ୍ବା କେଉଁଟା ଫିମେଲ୍ ସ୍ପାଇଡର ତାହା ଜାଣିବା ଅସମ୍ଭବ। ତେଣୁ ଆପଣଙ୍କୁ ଯଦି ଏହି ବ୍ଲାକ୍ ୱିଡୋ ସ୍ପାଇଡର କାମୁଡ଼ି ଦିଏ, ତେବେ ଆପଣ ଏହାକୁ ଅଣଦେଖା ନକରି ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ। Number 3, man of war. ଏହି ଜୀବଟିକୁ ଦେଖିଲେ ଆପଣଙ୍କୁ ଲାଗିବ ଯେମିତି ଏହା କୌଣସି ଏକ ସୁନ୍ଦର ଜେଲିଫିସ୍। ଅଧିକାଂଶ ଲୋକ ଏହି ଜୀବଟିକୁ ଜେଲିଫିସ୍ ଭାବି ଭୁଲ କରି ବସନ୍ତି, ତେଣୁ ଏହି ଜୀବଟିକୁ ଫଲ୍ସ ଜେଲିଫିସ୍ ବୋଲି ମଧ୍ୟ କୁହାଯାଏ। ଏମିତିକା ଜୀବଗୁଡ଼ିକୁ ସାଧାରଣତଃ ଇଣ୍ଡିଆନ୍ ଏବଂ ପାସିଫିକ୍ ଓସନରେ ଅଧିକ ଦେଖିବାକୁ ମିଳେ, କିନ୍ତୁ କେବେ କେବେ ଏହି ପ୍ରାଣୀଟିକୁ ଏମିତି ଏମିତି ସ୍ଥାନରେ ଦେଖାଯାଇଥିବାର ରିପୋର୍ଟ ଆସିଥାଏ, ଯେଉଁ ସ୍ଥାନରେ ଏହି ଜୀବକୁ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଅସଲରେ ଏହା ଗୋଟିଏ ପ୍ରାଣୀ ନୁହେଁ, ହଜାର ହଜାର ଛୋଟ ଜୀବ ମିଶି ଏହିପରିକା ଆକୃତି ଗଠନ କରିଥାନ୍ତି। ଯେମିତି ହଜାର ହଜାର ସୈନିକ ମିଶିଲେ ଗୋଟିଏ ସେନାବାହିନୀ ତିଆରି ହୋଇଥାଏ, ଠିକ୍ ସେମିତି ହଜାର ହଜାର ଛୋଟ ଜୀବ ମିଶି ଗୋଟିଏ ବଡ଼ ପ୍ରାଣୀ ତିଆରି କରିଥାନ୍ତି ଏବଂ ଏଇଥିପାଇଁ ଏହାର ନାଁ ଦିଆଯାଇଛି ମ୍ୟାନ୍ ଅଫ୍ ୱାୟାର। ଏହା ପଛରେ ଝୁଲୁଥିବା ଛୁଟି ଗୁଡ଼ିକ ପ୍ରାୟ 30 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇପାରନ୍ତି, ଯାହା ସାହାଯ୍ୟରେ ଏହି ଜୀବ ଅନ୍ୟ ଛୋଟ ଛୋଟ ଜୀବମାନଙ୍କର ଶିକାର କରିପାରିଥାଏ। ସୌଭାଗ୍ୟବଶତଃ ଏହି ପ୍ରାଣୀଟି ମଣିଷମାନଙ୍କ ଜୀବନ ନେଇପାରିବ ନାହିଁ, କିନ୍ତୁ ଶରୀରରେ ପ୍ରଚୁର ଯନ୍ତ୍ରଣା ନିଶ୍ଚୟ ଦେଇପାରିବ। ଏହାର ବିଷ ସମ୍ପର୍କରେ ଏମିତି ମଧ୍ୟ କୁହାଯାଏ କି ଏହାର ବିଷ ବହୁତ ଦିନ ପର୍ଯ୍ୟନ୍ତ ସମୁଦ୍ର କୂଳରେ ପଡ଼ି ରହିପାରିବ, ଯାହାଫଳରେ ଏହି ପ୍ରାଣୀ ସେହି ସ୍ଥାନରେ ଉପସ୍ଥିତ ନଥିବା ଅବସ୍ଥାରେ ଆପଣ ସେହି ବିଷର ଶିକାର ହୋଇପାରନ୍ତି, ଯାହା ବହୁତ କଷ୍ଟଦାୟକ। Number 4, blue ringed octopus. ଆପଣ ବୋଧେ ଲକ୍ଷ୍ୟ କରି ଦେଖିଥିବେ, ଯେଉଁ ପ୍ରାଣୀ ଯେତେ ଅଧିକ ରଙ୍ଗୀନ ବା କଲରଫୁଲ୍ ହେଇଥାଏ, ସେହି ପ୍ରାଣୀ ସେତେ ଅଧିକ ଭୟଙ୍କର ହେଇଥାଏ। ବ୍ଲୁ ରିଙ୍ଗ୍ଡ ଅକ୍ଟୋପସ୍ ସେମିତି ଗୋଟିଏ ପ୍ରାଣୀ, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଏବଂ କ୍ୟୁଟ୍। ଏହା ପୃଥିବୀର ସମସ୍ତ ସମୁଦ୍ରର ତୀରବର୍ତ୍ତୀ ସ୍ଥାନରେ ଦେଖିବାକୁ ମିଳେ। ଏହା ଦେଖିବା ପାଇଁ ଏକ ଛୋଟ ପେଣ୍ଡୁ ପରିକା ହେଇଥାଏ, କିନ୍ତୁ ଯେତେବେଳେ କୌଣସି ଭୟଙ୍କର ସମସ୍ୟା ଆସେ, ସେତେବେଳେ କିଏ ଛୋଟ ଏବଂ କିଏ ବଡ଼ ତାହା ମ୍ୟାଟର କରିନଥାଏ। ମାନେ ଛୋଟ ପ୍ୟାକ୍ ବଡ଼ ଧମାକା। ଏହି ଛୋଟ ପ୍ରାଣୀଟିର ଶରୀରରେ ଏତେ ପରିମାଣରେ ବିଷ ରହିଥାଏ, ଯାହା 20 ଜଣ ବ୍ୟକ୍ତିଙ୍କୁ ଏକା ସହିତ ମାତ୍ର 14 ସେକେଣ୍ଡରେ ମାରି ଦେଇପାରିବ। ଏହା ପୃଥିବୀର ସବୁଠାରୁ ବିଷାକ୍ତ ଜୀବମାନଙ୍କ ଭିତରୁ ଗୋଟିଏ। ଏହି ଜୀବକୁ ଦେଖିଲେ ଏମିତି କେବେ ବି ଲାଗିବନି କି ଏହି ଜୀବ ମଣିଷମାନଙ୍କର କିଛି କ୍ଷତି କରିପାରିବ।
ଏହା ଭାବି ବହୁତ ଲୋକ ଏହା ଦେହରେ ଭୁଲରେ ହାତ ଦେଇ ଦିଅନ୍ତି। କିନ୍ତୁ ଏହାର ବିଷ ଯଦି ଥରେ ଆପଣଙ୍କ ଶରୀରରେ ପ୍ରବେଶ କରେ, ତେବେ କୌଣସି ଡକ୍ଟର ପାଖକୁ ପହଞ୍ଚିବା ପାଇଁ ବୋଧେ ଅନେକ ଡେରି ହେଇଯିବ। Number 5, dart frog. Dart frog ଦେଖିବା ପାଇଁ ବହୁତ କ୍ୟୁଟ୍। ଏହା ଦେହର ରଙ୍ଗ ଗୁଡ଼ିକ କୌଣସି ବି ବ୍ୟକ୍ତିଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏତେ ସୁନ୍ଦର ଦେଖାଯାଉଥିବା ଏହି ବେଙ୍ଗଟି ପୃଥିବୀର ସବୁଠାରୁ ବିଷାକ୍ତ ପ୍ରାଣୀମାନଙ୍କ ଭିତରୁ ଗୋଟିଏ? ଯଦି ଆପଣ କେବେ ଏହି ବେଙ୍ଗକୁ ଦେଖିବାକୁ ପାଆନ୍ତି, ତେବେ ଆପଣ ତାଠାରୁ ଟିକେ ଦୂରେଇ ରହିବେ, କାହିଁକିନା ଏହି ଡାର୍ଟ ଫ୍ରଗ୍ ଅନେକ ଗୁଡ଼ିଏ ବିଷାକ୍ତ କୀଟପତଙ୍ଗ ଗୁଡ଼ିକକୁ ଖାଇଥାଏ। ଏହା ସତ୍ତ୍ୱେ ବି ଏହି ପ୍ରାଣୀଟିର ଶରୀରରେ ସେହି ବିଷାକ୍ତ କୀଟପତଙ୍ଗମାନଙ୍କର କୌଣସି ବି ପ୍ରଭାବ ଦେଖାଦେଇନଥାଏ। ଏହି ବେଙ୍ଗଟି ସେହି ବିଷାକ୍ତ କୀଟପତଙ୍ଗମାନଙ୍କର ବିଷକୁ ନିଜ ଶରୀରରେ ଶୋଷି ନେଇଥାଏ। ଏହି ବେଙ୍ଗ ଏତେ ବିଷାକ୍ତ ହୋଇଥାଏ କି ଏହାର ମାତ୍ର ସ୍ପର୍ଶରେ ଆପଣଙ୍କ ଶରୀରରେ ବିଷ ଝରି ପଡ଼ିବ। ଭଲ ହେବ ଏହାଠାରୁ ଦୂରେଇ ରହିବାରେ। ନମ୍ବର 6, ଦ କ୍ୟାଟରପିଲାର। ଏହା ଏକ ଛୋଟ ଧରଣର ଲୋମ ବିଶିଷ୍ଟ ପ୍ରାଣୀ ଏବଂ ଏହାକୁ ଅଧିକାଂଶ ଆଫ୍ରିକାର ଜଙ୍ଗଲରେ ଦେଖିବାକୁ ମିଳେ। ଏହା ବହୁତ ନରମ ଶରୀର ବିଶିଷ୍ଟ ଜୀବ ଏବଂ ଏହାକୁ ଦେଖିଲେ ଆପଣଙ୍କୁ ଲାଗିବ ଯେମିତି ଅନେକ ଗୁଡ଼ିଏ ଚୁଟି ଏକା ସହିତ ଜଟ ହେଇ ପଡ଼ି ରହିଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ସୁନ୍ଦର ଦେଖାଯାଉଥିବା କ୍ୟାଟରପିଲାର ନିଜ ଲୋମ ବା ଚୁଟି ମାଧ୍ୟମରେ କୌଣସି ବି ବ୍ୟକ୍ତିର ଜୀବନ ନେଇପାରିବ? ଆପଣ ଯଦି ଏହି ପ୍ରାଣୀ ଶରୀରରେ ହାତ ଲଗେଇବେ, ତେବେ ଏହି ପ୍ରାଣୀର ଲୋମଗୁଡ଼ିକ ମଧ୍ୟରୁ ବିଷାକ୍ତ କଣ୍ଟା ବାହାରି ଆସିବ ଏବଂ ଆପଣଙ୍କ ଶରୀରରେ ବିଷ ଛାଡ଼ିଦେବ। ନ୍ୟୁଜ୍ ମାଧ୍ୟମରେ ପ୍ରତିବର୍ଷ ଜଣାଯାଏ କି ହଜାର ହଜାର ମଣିଷ ଏହାର କାମୁଡ଼ା ଖାଇ ମୃତ୍ୟୁବରଣ କରିଛନ୍ତି। ଯଦି ଏହି ଜୀବଟି ଆପଣଙ୍କ ଶରୀରରେ କଣ୍ଟା ଫୁଟାଏ, ତେବେ ଆପଣଙ୍କୁ ମହୁମାଛି କାମୁଡ଼ିଲେ ଯେତେ ଯନ୍ତ୍ରଣା ଅନୁଭବ ହୋଇଥାଏ, ସେତେ ଯନ୍ତ୍ରଣା ଏହି ଜୀବଟି କଣ୍ଟା ଫୋଡ଼ିଲେ ମଧ୍ୟ ହୋଇଥାଏ। ବାଇଚାନ୍ସ ଯଦି କେବେ ଏହି ଜୀବଟି ଆପଣଙ୍କ ଶରୀରରେ କଣ୍ଟା ଫୋଡ଼ିଦିଏ, ତେବେ ଆପଣ ସର୍ବପ୍ରଥମେ ଗୋଟିଏ ଟେପ୍ ସାହାଯ୍ୟରେ ଆଘାତ ହେଇଥିବା ସ୍ଥାନରେ ବାରମ୍ବାର ଟେପ୍ ଲଗେଇବେ ଏବଂ ଉଠେଇବେ। ଏମିତି କରିବା ଫଳରେ ସେହି ଜୀବର ଲୋମଗୁଡ଼ିକ ଆପଣଙ୍କ ଦେହରୁ ବାହାରି ଆସିବ ଏବଂ ତାପରେ ଆପଣ ତୁରନ୍ତ କୌଣସି ହସ୍ପିଟାଲକୁ ଯାଇ ଚିକିତ୍ସିତ ହୋଇପାରିବେ। ନମ୍ବର 7, ଫ୍ଲାୱାର ୟୁର୍ଚେନ୍। ଯଦି ଆପଣ ଭାବୁଛନ୍ତି କି କେବଳ ଜୀବଜନ୍ତୁମାନଙ୍କ ଠାରୁ ଦୂରେଇ ରହିଲେ ଆପଣ ସୁରକ୍ଷିତ ରହିବେ, ତେବେ ଏହି ଫୁଲଟିକୁ ଦେଖିଲା ପରେ ଆପଣଙ୍କ ଧାରଣା ବଦଳିଯିବ। ଫ୍ଲାୱାର ୟୁର୍ଚେନ୍ ଦେଖିବା ପାଇଁ ଯେତେ ସୁନ୍ଦର, ତା ପଛରେ ଥିବା ରହସ୍ୟ ସେତେ ଭୟଙ୍କର। ଏହି ଫୁଲ ଦେହରେ ଥିବା ବିଷ ଆପଣଙ୍କ ଶରୀରରେ ପ୍ରବେଶ କରିବା ମାତ୍ରକେ ଆପଣଙ୍କ ଶରୀରରେ ତୀବ୍ର ଯନ୍ତ୍ରଣା ଅନୁଭବ ହେବାକୁ ଲାଗିବ। ଏହା ଅଧିକାଂଶ ଗଭୀର ସମୁଦ୍ରରେ ଦେଖିବାକୁ ମିଳେ, କିନ୍ତୁ କେବେ କେବେ ମଣିଷମାନେ ଏହା ଉପରେ ଭୁଲରେ ପାଦ ଦେଇଦିଅନ୍ତି। ଏହାର ବିଷ ବହୁତ କଷ୍ଟଦାୟକ ହୋଇଥାଏ, ଯେଉଁଥିପାଇଁ ଅଧିକାଂଶ ଲୋକଙ୍କର ମୃତ୍ୟୁ ଏହି ତୀବ୍ର ଯନ୍ତ୍ରଣା ଯୋଗୁଁ ହୋଇଯାଏ। କାରଣ ଏହି ଫୁଲରେ ଥିବା ବିଷର ଯନ୍ତ୍ରଣା ଏତେ କଷ୍ଟଦାୟକ ହୋଇଥାଏ କି ମଣିଷମାନେ ପାଣି ଭିତରେ ପହଁରିବା ପାଇଁ ମଧ୍ୟ କଷ୍ଟ ଅନୁଭବ କରିଥାନ୍ତି। ଫଳରେ ନିଶ୍ୱାସ ନ ନେଇପାରି ସେମାନେ ମୃତ୍ୟୁବରଣ କରିଥାନ୍ତି। ତ ଯଦି କେବେ ଏହି ଫୁଲଟି ଆପଣଙ୍କ ପାଦରେ ଫଳିଯାଏ, ତେବେ ଆପଣ ସର୍ବପ୍ରଥମେ ସେହି ତୀବ୍ର ଯନ୍ତ୍ରଣାକୁ ସହ୍ୟ କରି ଯେତେ ଶୀଘ୍ର ସମ୍ଭବ ସେଠାରୁ ବାହାରି ଆସିବେ। ତେବେ ଯାଇ ବୋଧେ ଆପଣ ବଞ୍ଚିପାରିବେ। ନମ୍ବର 8, ଷ୍ଟୋନ୍ ଫିସ୍। ଏହି ଜୀବଟିକୁ ଦେଖିଲେ ଏମିତି ଲାଗେ ଯେମିତି 14 ଇଞ୍ଚର ଏକ ପଥର ପଡ଼ିଅଛି, ଯାହା ଉପରେ ଶିଉଳି ଜମି ଯାଇଛି। ଆପଣ ଯଦି ଏମିତି କିଛି ଜିନିଷ ପରବର୍ତ୍ତୀ କାଳରେ ଦେଖିବାକୁ ପାଆନ୍ତି, ତେବେ ତାଠାରୁ ଦୂରେଇ ରହିବେ, କାହିଁକିନା ଯଦି ଆପଣ ସେଇ ପଥର ପରିକା ଦେଖାଯାଉଥିବା ଜୀବ ଉପରେ ଭୁଲରେ ବି ପାଦ ରଖନ୍ତି, ତେବେ ଆପଣଙ୍କୁ ଆପଣଙ୍କ ପାଦ ହରାଇବାକୁ ପଡ଼ିପାରେ କିମ୍ବା ଆପଣଙ୍କୁ ଆପଣଙ୍କ ଜୀବନ ବି ହରାଇବାକୁ ପଡ଼ିପାରେ, କାହିଁକିନା ଏହାର ଦାନ୍ତ ଆପଣଙ୍କ ଶରୀରରେ ପ୍ରବେଶ କରିବା ମାତ୍ରକେ ବିଷ ଛାଡ଼ିବା ଆରମ୍ଭ କରିଦିଏ। ଯଦି ଆପଣଙ୍କ ସହିତ 2-3 ଜଣ ଲୋକ ଥିବେ ଆଉ ଯଦି ଏହି ଷ୍ଟୋନ୍ ଫିସ୍ ଆପଣଙ୍କ ପାଖରେ ଥିବା ବ୍ୟକ୍ତିଙ୍କୁ କାମୁଡ଼ି ସାରିଛି, ତେବେ ଆପଣ ସୌଭାଗ୍ୟବଶତଃ ବଞ୍ଚିଯିବେ, କାହିଁକିନା ଏହି ଷ୍ଟୋନ୍ ଫିସ୍ ଥରେ କାମୁଡ଼ିବା ପରେ ପୁଣି ଥରେ କାମୁଡ଼ିବା ପାଇଁ କିମ୍ବା ନିଜ ଶରୀରରେ ପୁନର୍ବାର ବିଷ ତିଆରି କରିବା ପାଇଁ 15 ଦିନର ସମୟ ନେଇଥାଏ। ଏହି ବିଷାକ୍ତ ମାଛଟି ଦୁନିଆର ସବୁଠାରୁ ଦ୍ରୁତଗତି ସମ୍ପନ୍ନ ମାଛ। ଏହା କେବଳ ମାତ୍ର 0.05 ସେକେଣ୍ଡ ମଧ୍ୟରେ ଆକ୍ରମଣ କରିପାରିବ। ନମ୍ବର 9, ଜଲେକ୍ସ ଜେଲିଫିସ୍। ଯଦି ଆପଣ ଭାବୁଛନ୍ତି କି ସେହି ଧରଣର ଜୀବଜନ୍ତୁ ଗୁଡ଼ିକ ଅଧିକ ଭୟଙ୍କର ହେଇଥାନ୍ତି, ଯେଉଁମାନଙ୍କର ବଡ଼ ବଡ଼ ଦାନ୍ତ ଥାଏ କିମ୍ବା ବଡ଼ ବଡ଼ କଣ୍ଟା ଥାଏ, ତେବେ ଏହି ଜେଲିଫିସ୍କୁ ଦେଖିଲା ପରେ ଆପଣଙ୍କ ଧାରଣା ବଦଳି ଯାଇପାରେ। ଜଲେକ୍ସ ଜେଲିଫିସ୍ ବିନା ଦାନ୍ତ ଥିବା ଗୋଟିଏ ଜୀବ। ଯଦି ଆପଣ ଏହି ଜେଲିଫିସ୍ର ଶିକାର ହୁଅନ୍ତି, ତେବେ ଧୀରେ ଧୀରେ ଆପଣଙ୍କ ହୃତ୍ପିଣ୍ଡ କାମ କରିବା ବନ୍ଦ କରିଦେବ। ଏହି ପରିସ୍ଥିତିରେ ଆପଣଙ୍କୁ ଶୀଘ୍ର ଶୀଘ୍ର ପାଣିରୁ ବାହାରି ଆସିବାକୁ ପଡ଼ିବ ଏବଂ ଯେତେ ଶୀଘ୍ର ସମ୍ଭବ ଆପଣଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିବ। ଆଉ ଯଦି ଏମିତି ନହେଲା, ତେବେ ଆପଣଙ୍କ ମୃତ୍ୟୁ ସୁନିଶ୍ଚିତ। ଏହି ଜେଲିଫିସ୍ ଏତେ ସ୍ୱଚ୍ଛ ହୋଇଥାଏ କି ଏହା ପାଣିରେ ଟ୍ରାନ୍ସପେରେଣ୍ଟ ହେଇଯାଏ, ଯେଉଁଥିପାଇଁ ପାଣିରେ ଥିବା ଅବସ୍ଥାରେ ଏହାକୁ ଦେଖିପାଇବା ବହୁତ କଠିନ। ଯଦି ଆପଣ କୌଣସି ସମୁଦ୍ର କୂଳକୁ ବୁଲିବାକୁ ଯାଆନ୍ତି, ତେବେ ଆପଣ ସର୍ବପ୍ରଥମେ ସେଠାରେ ଲାଗିଥିବା ବୋର୍ଡ଼ ଗୁଡ଼ିକକୁ ଥରଟେ ନିଶ୍ଚୟ ଦେଖିନେବେ। ଯଦି ସେଠାରେ ଜେଲିଫିସ୍ ଥାଏ, ତେବେ ସେହି ୱାର୍ଣ୍ଣିଂ ବୋର୍ଡ଼ ଗୁଡ଼ିକରେ ନିଶ୍ଚୟ ଲେଖା ହେଇଥିବ। ଆଉ ଯଦି ସେହି ବୋର୍ଡ଼ରେ ଜଲେକ୍ସ ଜେଲିଫିସ୍ ଲେଖା ହେଇଥାଏ, ତେବେ ଶୀଘ୍ର ସେଠାରୁ ପଳେଇ ଯାଆନ୍ତୁ।
ନମ୍ବର 10, ପଫର ଫିସ୍। ଏହି ଜୀବଟିକୁ ପ୍ରଥମ ଥର ଦେଖିବା ପରେ ଆପଣଙ୍କୁ ଲାଗିବ ଯେମିତି ଏହା କୌଣସି ଏକ ସାଧାରଣ ମାଛ, ଯାହା ଦେଖିବା ପାଇଁ ବହୁତ କ୍ୟୁଟ୍। ଏଥିରେ ଟିକିଏ ବି ସନ୍ଦେହ ନାହିଁ କି ଏହି ମାଛଟି କ୍ୟୁଟ୍ ଏବଂ ଲୋକମାନେ ଏହାକୁ ଦେଖିବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ହେଲେ ବୋଧେ ଆପଣ ଜାଣିନଥିବେ, ଏହି ମାଛଟି ବହୁତ ଚାଲାକ। ଯେତେବେଳେ କୌଣସି ବଡ଼ ମାଛ ଏହାକୁ ଖାଇବା ପାଇଁ ଆସେ, ସେତେବେଳେ ଏହି ମାଛଟି ନିଜ ପେଟ ଭିତରେ ପାଣି ପୂରେଇ ପେଟଟିକୁ ଫୁଲେଇ ଦିଏ। ଫଳରେ ସେହି ବଡ଼ ମାଛ ଏହାକୁ ଦେଖି ଭୟ କରିଥାଏ। ଏହି ସୁନ୍ଦର ମାଛଟି ଭୟ ପାଇବା ମାତ୍ରକେ ନିଜ ଶରୀରରେ କଣ୍ଟା ବାହାର କରିଥାଏ, ଯେଉଁ କଣ୍ଟା କୌଣସି ପ୍ରାଣୀ ଶରୀରରେ ପଶିଲେ ନିମିଷେ ମାତ୍ରକେ ସେହି ପ୍ରାଣୀ ମୃତ୍ୟୁବରଣ କରିଥାଏ। ମାର୍କେଟରେ ମିଳୁଥିବା ବିଷଗୁଡ଼ିକ ତୁଳନାରେ ଏହି ମାଛ ଦେହରେ ଥିବା ବିଷ 10 ଗୁଣ ଅଧିକ ଶକ୍ତିଶାଳୀ ହେଇଥାଏ। ଗୋଟିଏ ରିପୋର୍ଟ ଅନୁଯାୟୀ କେବଳ ଗୋଟିଏ ପଫର ଫିସ୍ର ବିଷ 30 ଜଣ ବ୍ୟକ୍ତିଙ୍କ ଜୀବନ ନେଇପାରିବ। ଆପଣ ଯଦି ଏମିତି କିଛି ଜୀବଜନ୍ତୁ କେବେ ଦେଖିବାକୁ ପାଆନ୍ତି, ତେବେ ଆରମ୍ଭରେ ଯାହା କହିଥିଲି, ଶୀଘ୍ର ଦୌଡ଼ି ପଳାନ୍ତୁ ଏବଂ କାହାର ସାହାଯ୍ୟ ମାଗନ୍ତୁ। ସୋ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।